ଅବ୍ୟବସ୍ଥାରେ ସରିଲା କାଶୀପୁର ବ୍ଲକ ଚଇତି ମହୋତ୍ସବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚଇତି ମହୋତ୍ସବ ଅବ୍ୟବସ୍ଥାରେ ଚାଲିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି, କାଶୀପୁର ବ୍ଲକରେ ଚଇତି ଦେଖିବାକୁ ଆସିଥିବା ସାଧାରଣ ଲୋକଙ୍କୁ ବସିବା ପାଇଁ ଜାଗା ନଥିବା ବେଳେ ଲୋକେ ତଳେ ବସି ନୃତ୍ୟ ସଙ୍ଗୀତ ଦେଖୁଥିବା ଦେଖିବାକୁ ମିଳିଛି। ତେବେ ଏଠାକାର କିଛି ନୃତ୍ୟ କଳାକାର କିଛି ନ ଖାଇ ମଧ୍ୟ ଫେରି ଯାଇଥିବା ଗଣମାଧ୍ୟମର କ୍ୟାମେରାରେ ରେକର୍ଡ ହୋଇଥିବା ଜଣାପଡ଼ିଛି। ତେବେ ସେହିପରି ଅନ୍ୟପଟେ କାଶୀପୁର ଚଇତି ପାଇଁ ଯେଉଁ ଟେଣ୍ଟ ହାଉସ୍ ଲାଗିଥିଲା, ତାହା ଗୋଟିଏ ସାଧାରଣ ଏକୋଇଶିଆ ଭୋଜିରେ ଲାଗିଥିବା ଟେଣ୍ଟ ହାଉସ୍ରୁ ମଧ୍ୟ ଛୋଟିଆ ଆକାରରେ ହୋଇଥିବାରୁ ଲୋକେ ଖରାରେ ଠିଆ ହୋଇ ଚଇତି ପର୍ବ ଦେଖୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଅନ୍ୟପଟେ କାଶୀପୁର ବ୍ଲକ ପ୍ରଶାସନିକ ଏହିପରି କାର୍ଯ୍ୟକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେହିପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ବ୍ଲକ ଅଧ୍ୟକ୍ଷ ନିଜେ କିଛି ଲୋକଙ୍କୁ ଚଇତି ପର୍ବ ପାଇଁ ନିମନ୍ତ୍ରଣ ଦେଇଥିବା ଜଣାପଡ଼ିଛି। ତେବେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହେଲେ କ'ଣ ବ୍ଲକ ଅଫିସରେ ଚତୁର୍ଥ ଶ୍ରେଣୀର କର୍ମଚାରୀ ନଥିଲେ, ତେବେ ନିଜେ ଅଧ୍ୟକ୍ଷ ଚଇତି ନିମନ୍ତ୍ରଣ ଦେଇଥିଲେ ବୋଲି? ତେବେ ବଡ଼ ଦୁଃଖର ସମୟ, କାଶୀପୁର ବ୍ଲକରେ କିଛି ହାତ ଗଣତି ସାମ୍ବାଦିକଙ୍କୁ ନେଇ ଚଇତି ଖବର ପ୍ରସାରଣ ପାଇଁ ନିମନ୍ତ୍ରଣ ଥିବାବେଳେ ବର୍ତ୍ତମାନ କାଶୀପୁର ବ୍ଲକରେ 20ରୁ 25 ଜଣ ସାମ୍ବାଦିକ ଥିବାବେଳେ କାଶୀପୁର ପ୍ରଶାସନ ମାତ୍ର 7ରୁ 8 ଜଣ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ତେବେ ଚଇତିରେ ସାମ୍ବାଦିକ ବସିବା ପାଇଁ ମାତ୍ର 7ରୁ 8ଟି ଚେୟାର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହିପରି କାଶୀପୁର ବ୍ଲକ ପ୍ରଶାସନ ମନମୁଖୀ କାର୍ଯ୍ୟ ପାଇଁ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।